Good afternoon, everyone. ଜଣେ ପିଲା ମୋତେ ଫନି ସେନ୍ସରେ ପଚାରିଲା, ସାର୍, ଯେଉଁ ଅଛି କାଳିୟ ଦଳନ, ଏ ତ ଭୟଙ୍କର ସାପ, ତାର ଫଣା ଉପରେ କେମିତି ସମ୍ଭାଳିଲା କୃଷ୍ଣ, ଏତେ ଓଜନ କେମିତି ଡ୍ୟାନ୍ସ କଲେ ତା ଉପରେ? ଥଟ୍ଟା କଲା ଭଳିଆ ପଚାରିଲା। ମୁଁ କହିଲି, ମୁଁ କହିପାରିବିନି, ମୁଁ ତ ସେ ସମୟରେ ଜନ୍ମ ହେଇନଥିଲି, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ମୁଁ ମାଇଥୋଲୋଜିକାଲ ଯେଉଁ ଫ୍ୟାକ୍ଟ ଅଛି ବା ପୌରାଣିକ ଗଳ୍ପରୁ କ'ଣ ଥିମ୍ ବା କ'ଣ ବୁଝି ହେବ ତତ୍ତ୍ୱ, ତା ଉପରେ ଧ୍ୟାନ ଦିଏ। କହିଲା, ସେ ତ ବହୁତ ଭୟଙ୍କର। ମୁଁ କହିଲି, ଭୟଙ୍କର ହେଇଥିବ। ମୁଁ କହିଲି, ତୋତେ ପିମ୍ପୁଡ଼ିକୁ ଡର ଲାଗେ? କହିଲା, ନା। ମୁଁ କହିଲି, ପିମ୍ପୁଡ଼ି କାହିଁ ଡର ଲାଗେନି? କହିଲା, ସେ ଏଡ଼ିକିଟେ ଯିବ। ମୁଁ କହିଲି, 14 ବ୍ରହ୍ମାଣ୍ଡର ଅଧୀଶ୍ୱର ଆଗରେ ଏତେ ବଡ଼ କାଳିୟ ବା ସର୍ପ ଅଣୁଠୁ ବି ହୀନ ଲାଗିଥିବ ତାଙ୍କୁ, ଡର କାହିଁ ଲାଗିବ? ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି, ମୁଁ ବିଶ୍ୱାସ କରେ ସେ ସର୍ପ ବା ଦୋଷକୁ ଦମନ କରିଥିଲେ, ପଞ୍ଚଫଣା ବା ପଞ୍ଚ ବିକାରକୁ ଦମନ କରିଥିଲେ। କ'ଣ ଶିଖି ହେବ ଆମେ ସେଇଟା ଦେଖିବା। ଖାଲି ଶ୍ରୀକୃଷ୍ଣ ଲୀଳା, ରାମାୟଣ, ମହାଭାରତ ଟିଭିରେ ଦେଖିଲେ ଲାଭ କ'ଣ? କ'ଣ ଶିଖି ହେବ? କ'ଣ ଶିକ୍ଷା ଅଛି? କ'ଣ ମହତ୍ତ୍ୱ ଅଛି? କ'ଣ ଭଗବାନ ଦର୍ଶେଇଛନ୍ତି ତାକୁ ବୁଝିଲେ ଲାଭ ଅଛି। ଖାଲି ଦେଖିଲେ କ'ଣ ହେବ?